ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବାୟୁସେନା। ଶକ୍ତି ଓ ପ୍ରଯୁକ୍ତି ଦୃଷ୍ଟିରୁ ଏହା ସ୍ଥାନ ଚତୁର୍ଥ। ଏପରିକି ପଡ଼ୋଶୀ ଶକ୍ତିଶାଳୀ ଚୀନ ଓ ପାକିସ୍ତାନଠାରୁ ଭାରତୀୟ ବାୟୁସେନା ଢେର ଆଗରେ ଅଛି। ଭାରତୀୟ ବାୟୁସେନାର ରହିଛି ସୁଦୀର୍ଘ 90 ବର୍ଷର ଇତିହାସ। ଏହାକୁ ବର୍ତ୍ତମାନ ନେତୃତ୍ୱ ଦେଉଛନ୍ତି Air Chief Marshal VR Chaudhari. ଭାରତୀୟ ବାୟୁସେନାରେ କାର୍ଯ୍ୟକ୍ଷମ ଅଛି 1645 ବିମାନ। ଯେଉଁଥିରେ ଆକ୍ରମଣକାରୀ ଜାଗୁଆର ଶ୍ରେଣୀର 130, ଲଢ଼ୁଆ ଶ୍ରେଣୀର 84ଟି ମିଗ୍ 27, 132ଟି ମିଗ୍ 21 ରହିଛି। ଏହାବାଦ ବହୁମୁଖୀ କାର୍ଯ୍ୟ କରୁଥିବା 66ଟି ମିକୋୟା ମିଗ୍ 29, 16ଟି ହାଲ୍ ତେଜସ୍, 242ଟି ସୁଖୋଇ ସୁ 30 ଏମ୍କେଆଇ ରହିଛି। ଏହା ସହ 45ଟି ମିରେଜ୍ 2000 ବି ରହିଛି। ସେହିପରି ଭାରତୀୟ ବାୟୁସେନା ପାଖରେ ଅଛି 36ଟି ରାଫେଲ ବିମାନ।
ଭାରତୀୟ ବାୟୁସେନାରେ ଅସ୍ତ୍ରଶସ୍ତ୍ରର ସଙ୍କଟ ନାହିଁ। ଅତ୍ୟାଧୁନିକ ଜ୍ଞାନକୌଶଳ ସାଙ୍ଗକୁ ସ୍ୱଦେଶୀ ନିର୍ମିତ ଅସ୍ତ୍ର ରହିଛି। ତେବେ ଏହାକୁ ନେଇ ଏବେ ଚୀନ ଏବଂ ପାକିସ୍ତାନ ପୁରାପୁରି ଛାନିଆ।
ସେହିପରି ପାଣିପାଗ ଓ ଶତ୍ରୁର ଗତିବିଧି ସମ୍ପର୍କରେ ଜାଣିବା ଲାଗି ଅତ୍ୟାଧୁନିକ ରାଡର ଖଜିତ 3ଟି ବିରିଫ A50 EI, 2ଟି EMB 145 ନେତ୍ର ବି ରହିଛି ବାୟୁସେନାରେ। ସେନାର ଯିବା ଆସିବା ଲାଗି ଗୋଟିଏ ବୋଇଂ 707 ବିମାନ, 2ଟି ଗ୍ଲୋବାଲ 5000, 2ଟି ଅସ୍ତ୍ର, 2ଟି ପିପିଷ୍ଟ୍ରେଲ ଭାଇରସ ମଧ୍ୟ ରହିଛି। ଇଲେକ୍ଟ୍ରୋନିକ୍ସ ୱାରଫେୟାର ଲାଗି ରହିଛି 3ଟି ଗଲ୍ଫ ଷ୍ଟ୍ରିମ୍ SR 3। Bharat ପାଖରେ ଏହାର ରିଫୁଏଲିଂ ଲାଗି ରହିଛି 6ଟି ବିମାନ। ଏଥିରେ ଇସ୍ରାଏଲ ଫୁଏଲ ଟ୍ରାନ୍ସଫର ସିଷ୍ଟମ ବ୍ୟବସ୍ଥା ରହିଛି। ଭାରତୀୟ ବାୟୁସେନାର ସାଜ ସରଞ୍ଜାମ ପରିବହନ ଲାଗି ରହିଛି 3ଟି ବୋଇଂ 737, 710ଟି ବୋଇଂ C-17, 14ଟି ଇନ୍ସୁଲିନ୍, 14ଟି ଇଉଲିସିନ୍, 11ଟି ସୁପର ହର୍କୁଲେସ୍ C-130 J, 104ଟି ଆଣ୍ଟୋନୋଭ, 57ଟି ହକର ସିଡେଲି, 40ଟି ଡ୍ରୋନିୟର ଓ 4ଟି ଏମ୍ବ୍ରାର ଲିଗାସି। ସେହିପରି ଯବାନଙ୍କ ତାଲିମ ଲାଗି ରହିଛି 104ଟି ହକ୍ 132, 30ଟି ଜାଗୁଆର, 8ଟି ମିରେଜ୍ 200, 80ଟି ହାଲ୍ କିରଣ, 68ଟି ହାଲ୍ SGT 40, 6ଟି ହାଲ୍ ସୀତାରା, 6ଟି ସୀତାରା, 75ଟି ପିଲାଟସ୍, 50ଟି ଜେନିତ୍। ବାୟୁସେନାର ହେଲିକପ୍ଟର ବାହିନୀରେ 149ଟି MI 17 V5, 15ଟି MI 35, 3ଟି MI 26, 75ଟି ଧ୍ରୁବ, 76ଟି ଚେତକ, 16ଟି ଚିତା। ଆଗକୁ ଏଥିରେ ସାମିଲ ହେବ ବୋଇଂ HH 64E, CH 47 Chinook highlight combat helicopter. ବାୟୁସେନାର ଚାଳକ ରହିତ ବିମାନ ଶ୍ରେଣୀରେ ଗାର୍ଡିଆନ, ହାରୁପ, ହେରନ୍, ସର୍ଚର, ଲକ୍ଷ୍ୟ ଆଦି ଅନେକ ଅତ୍ୟାଧୁନିକ ଯାନ। ସେହିପରି ପରିବହନ ଶ୍ରେଣୀର ହେଲିକପ୍ଟର ଭିତରେ ଧ୍ରୁବ, ରୁଦ୍ର, ଚେତକ, ଚିତା ଆଦି ରହିଛି। ଏସବୁ ବାଦ ଭାରତୀୟ ନୌସେନା, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନ୍ସିସିରେ ମଧ୍ୟ ବିଭିନ୍ନ ପ୍ରକାର ବିମାନ, ହେଲିକପ୍ଟର ଓ ଚାଳକ ରହିତ ବିମାନ ରହିଛି।
ସୁପର ପାୱାର ହେବାକୁ ଥିବା ଭାରତ ଅସ୍ତ୍ରଶସ୍ତ୍ର ମାମଲାରେ ବେଶ ଶକ୍ତିଶାଳୀ। ସେଇଥିପାଇଁ ବାୟୁସେନାରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ସାମିଲ କରିଛି ଭାରତ। ତେବେ G20 ବୈଠକ ପୂର୍ବରୁ ଏହିସବୁ ଅସ୍ତ୍ରଶସ୍ତ୍ରକୁ ଆପଟିକ୍ କରିଛି ଭାରତୀୟ ବାୟୁସେନା।
ଏସବୁ ବାଦ ଅନେକ ଉନ୍ନତ ପ୍ରଯୁକ୍ତିର ବିମାନ, ରାଡର, ନାଭିଗେସନ ସିଷ୍ଟମ ଓ ଅନ୍ୟ ଯନ୍ତ୍ରାଂଶ ଖୁବ୍ ଶୀଘ୍ର ସାମିଲ ହେବାର ଅଛି। ଏସବୁର ସମ୍ମିଳିତ ଶକ୍ତି ଭାରତୀୟ ବାୟୁସେନାକୁ କରିଛି ବିଶ୍ୱସ୍ତରୀୟ super power. Bureau report, News 18 Odia.